ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡିଓଟିକୁ ପୁରା। ଆମେରିକାରେ ମୋଦିଙ୍କ ମେଗା ଡିଲ୍, 31ଟି ଲଢୁଆ ଡ୍ରୋନ୍ କିଣିବ ଭାରତ। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ପ୍ରତିପକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା ବେଳେ ଦୁଇଟି ମେଗା ଚୁକ୍ତି କରିଛନ୍ତି ମୋଦି। ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଏକାଧିକ ପ୍ରସଙ୍ଗ ସହ ଗଛନାଇନି ପ୍ରେଡାଟର ଡ୍ରୋନ୍ ପ୍ରଦାନ ସହ କୋଲକାତାରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ବସାଇବାକୁ ସମ୍ମତି ହୋଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ଏହି ଡ୍ରୋନ୍ଗୁଡ଼ିକ ଗୋଇନ୍ଦାଗିରି କରିବା ସହ ମିସାଇଲ୍ ଆକ୍ରମଣ କରିବାକୁ ସମର୍ଥ। ଯେକୌଣସି ପାଣିପାଗରେ ଦୀର୍ଘ ପଥ ଅତିକ୍ରମ ମଧ୍ୟ କରିପାରିବ। କୋଲକାତାର ଏକ ସେମି କଣ୍ଡକ୍ଟର ଫେବ୍ରିକେସନ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ରାଜି ହୋଇଛି ଆମେରିକା। ଏଥିପାଇଁ ଭାରତ ସେମିକୁ ବୈଷୟିକ ସହାୟତା ଯୋଗାଇଦେବ ୟୁଏସ୍ ସ୍ପେସ୍ ଫୋର୍ସ। ଭରତପୁର ଥାନା ମାମଲା, 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ଭରତପୁର ଥାନାରେ ସେନା ମେଜର ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣା ରାଜନୈତିକ ରୂପ ନେଇସାରିଛି। ମୋହନ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏବେ ଘଟଣାରେ ଆଉ ପାଦେ ଆଗକୁ ଯାଇ 24 ତାରିଖରେ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ଦିନ 1 ଘଣ୍ଟା ଯାଏ 6 ଘଣ୍ଟା ପାଇଁ ବନ୍ଦ ପାଳନ କରାଯିବ। ଆଜି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ନେତା ବିଜେପି ଉପରେ ବର୍ଷିଛନ୍ତି। ବିଜେଡି କହିଛି, ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଛି ଓ ଏହି ଘଟଣା ଓଡ଼ିଶାର ଛବିକୁ ମଳିନ କରିଛି। ବିଜେପି କାଉଣ୍ଟର କରି ତତ୍କାଳୀନ ସରକାର ଉପରେ ବର୍ଷିଛି। ଭରତପୁର ଘଟଣାକୁ ନେଇ ବିଜେଡି ବିଜେପି କଥା କଟାକଟି ଚାଲିଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ବିଜେଡି ଭଳି କଂଗ୍ରେସ ବି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିଜେଡି ପାଖରେ ପ୍ରସଙ୍ଗ ନାହିଁ। ଶଙ୍ଖ ଭବନରେ ହଙ୍ଗାମା, ପ୍ରସ୍ତୁତି ବୈଠକରେ ତାତିଲେ ବିଜେଡି କର୍ମୀ। ଶଙ୍ଖ ଭବନରେ ବନ୍ଦ ଡାକରା ପ୍ରସ୍ତୁତି ବୈଠକରେ ହଙ୍ଗାମା କଲେ କର୍ମୀ। ହରତାଳ ପ୍ରସ୍ତୁତି ବୈଠକ ବେଳେ ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ବିରୋଧ ହୋଇଛି। ଦଳ ବିରୋଧରେ କାମ କରୁଥିବା ଏହି ଦୁଇ ବିଦ୍ରୋହ କର୍ପୋରେଟରଙ୍କୁ ବିରୋଧୀ କରି ଅନ୍ୟ କର୍ପୋରେଟରମାନେ ବୈଠକକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ବୈଠକ ମଝିରେ ବେଶ୍ କିଛି ସମୟ ପାଇଁ ଶଙ୍ଖ ଭବନରେ ହୋହାଲ୍ଲା କରିଥିଲେ କର୍ପୋରେଟର ତଥା ଅନ୍ୟ କର୍ମୀ। ପରେ ବୈଠକ ବର୍ଜନ କରିଥିବା କର୍ପୋରେଟରଙ୍କୁ ଦେବୀ ମିଶ୍ର ଓ ବିଧାୟକ ଅରୁଣ ସାହୁ ବୁଝାସୁଝା କରିବା ପରେ ବୈଠକରେ କର୍ପୋରେଟରମାନେ ପୁଣି ଯୋଗ ଦେଇଥିଲେ। ଭରତପୁର ଘଟଣାକୁ ନେଇ ଆସନ୍ତା ମଙ୍ଗଳବାର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ରତ୍ନଭଣ୍ଡାର ସର୍ଭେ ଶେଷ, ରିପୋର୍ଟକୁ ଅପେକ୍ଷା। ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ କାମ ଆଜି ଶେଷ ହୋଇଛି। 3 ଦିନ ପାଇଁ ଏହି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦ୍ୱିତୀୟ ଦିନରେ ଏହା ଶେଷ ହୋଇଛି। ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଭିତର ଓ ବାହାର ରତ୍ନଭଣ୍ଡାର ଚଟାଣ ଓ କାନ୍ଥର ଯାଞ୍ଚ କରାଯାଇଥିଲା। ଜିପିଆର୍ଏସ୍ ଦ୍ୱାରା ଅନୁଧ୍ୟାନ ଏହି କାମ କରାଯାଇଥିଲା। ଗତକାଲିଠାରୁ ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ ଆସନ୍ତାକାଲି ସରିବାର ଥିଲା। ଆସନ୍ତା 10 ଦିନ ମଧ୍ୟରେ ସର୍ଭେ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ରତ୍ନଭଣ୍ଡାର ପାଇଁ କ'ଣ ଦରକାର ଅଛି, ସେ ନେଇ ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ରବିବାର ଗଣମାଧ୍ୟମର ପ୍ରତିନିଧିଙ୍କୁ ଏହି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଏଆଇସିର ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାରେ ଚିହ୍ନଟ ହୋଇନାହାନ୍ତି ମଙ୍କିପକ୍ସ ଆକ୍ରାନ୍ତ। ଓଡ଼ିଶାରେ ମଙ୍କିପକ୍ସ ରୋଗରେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି। ଦେଶରେ ଚିହ୍ନଟ ହୋଇଥିବା ତିନୋଟି ମାମଲାରୁ କେରଳ ଓ ଦିଲ୍ଲୀର ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ମଙ୍କିପକ୍ସକୁ ଏକ ଚିନ୍ତାଜନକ ରୋଗ ବର୍ଗରେ ସାମିଲ କରାଯାଇଥିବାରୁ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏମ୍ସ ଭୁବନେଶ୍ୱର ମଙ୍କିପକ୍ସ ଚିହ୍ନଟ ନେଇ ଟେଷ୍ଟିଂ ସୁବିଧା ରହିଛି। ଏହାବାଦ ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ବନ୍ଦର ସମେତ ପାରାଦୀପ, ଗୋପାଳପୁର, ଧାମରା ବନ୍ଦରଠାରେ ଆବଶ୍ୟକ ବ୍ୟବସ୍ଥା କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ମଙ୍କିପକ୍ସ ପଶୁଠାରୁ ସଂକ୍ରମିତ ହେଉଥିବା ଏକ ରୋଗ। ଏହା ପଶୁଠାରୁ ମଣିଷକୁ ଓ ମଣିଷଠାରୁ ମଣିଷକୁ ସଂକ୍ରମିତ କରିଥାଏ। ବିଶ୍ୱରେ ମଙ୍କିପକ୍ସ ସଂକ୍ରମିତ 14ଟି ଦେଶକୁ ଓଡ଼ିଶାରୁ କୌଣସି ସିଧାସଳଖ ବିମାନ ଚଳାଚଳ ବ୍ୟବସ୍ଥା ନାହିଁ। ପୁରିଲା ହୀରାକୁଦ ଜଳଭଣ୍ଡାର। ରବିବାର ହୀରାକୁଦ ଡ୍ୟାମ୍ର ଜଳସ୍ତର ଶୀର୍ଷ ସ୍ତରରେ ପହଞ୍ଚିଛି। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳଧାରଣା କ୍ଷମତା 630 ଫୁଟ। ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 30 ତାରିଖରେ ହୀରାକୁଦର ଜଳସ୍ତର 630 ଫୁଟ ରଖାଯାଇଥିଲା। ହେଲେ ଚଳିତ ବର୍ଷ 10 ଦିନ ଆଗରୁ ଏହା ଶୀର୍ଷ ସ୍ତରରେ ପହଞ୍ଚିଛି। ଆଜି ରାତି 9ଟା ସୁଦ୍ଧା ଜଳଭଣ୍ଡାରକୁ 40,185 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମ ପରିମାଣର ଜଳ ନିଷ୍କାସିତ ହୋଇଛି। ଜଳଭଣ୍ଡାରର ସମସ୍ତ ସୁଇଚ୍ ଗେଟ୍ ବନ୍ଦ ହୋଇଛି। ପାୱାର ଚ୍ୟାନେଲ ଦେଇ ମହାନଦୀକୁ 35,526 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଶିଳ୍ପାନୁଷ୍ଠାନଗୁଡ଼ିକ 273 କ୍ୟୁସେକ୍ ଜଳ ଟାଣୁଛନ୍ତି। ଜଳସେଚନ ପାଇଁ 4386 କ୍ୟୁସେକ୍ ଜଳ ଛଡ଼ାଯାଇଛି। ସେଥିରୁ ବରଗଡ଼ ମୁଖ୍ୟ କେନାଲରେ 3640 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 630 କ୍ୟୁସେକ୍ ଏବଂ ସମ୍ବଲପୁର କେନାଲର 116 କ୍ୟୁସେକ୍ ଜଳ ଛଡ଼ାଯାଇଛି। ସାମ୍ନାକୁ ଆସିପାରୁନି ସତ, ପଲିଗ୍ରାଫ ଟେଷ୍ଟ କରିବ ସିଆଇଡି।
ଭୁବନେଶ୍ୱର ଭରତପୁର ଘଟଣାରେ ନୂଆ ମୋଡ଼। ଗତକାଲି ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ ବୟାନ ରେକର୍ଡ ସରିଥିବା ବେଳେ ଆଜି ମେଜରଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ, ଯାହାପରେ ସାମ୍ନାକୁ ଆସିଛି ନୂଆ ତଥ୍ୟ, ଯାହା ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଛି। ଆଉ ଏବେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳିଛି ଯେ ମେଜରଙ୍କ ବାନ୍ଧବୀଙ୍କର ହୋଇପାରେ ଲାଇଭ୍ ଡିଟେକ୍ସନ ଟେଷ୍ଟ। ତେବେ କାହିଁକି ଲାଇଭ୍ ଡିଟେକ୍ସନ କରିବାକୁ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ? ମେଜରଙ୍କ ବାନ୍ଧବୀଙ୍କ ବୟାନରେ ରହୁନି କି ତାଳମେଳ? ମେଜର ଓ ତାଙ୍କ ବାନ୍ଧବୀ ସେଦିନ ରାତିର ଘଟଣାକୁ ନେଇ ମିଛ କହୁଥିବା ନେଇ ସନ୍ଦେହ କରୁଛି କି ତଦନ୍ତକାରୀ ସଂସ୍ଥା? ଯଦିଓ ଏନେଇ କେହି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ହଠାତ୍ ଭରତପୁର ଘଟଣାର ତଦନ୍ତ ପାଇଁ ସାଇବର କମ୍ପ୍ଲେକ୍ସରେ ପହଞ୍ଚିଛନ୍ତି ପୋଲିସ ଡିଜି। ମାମଲାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଓ ଆଇଜି ସିଫିନ୍ ଅହମ୍ମଦଙ୍କ ସହ ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ, 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଉପକୂଳ ମ୍ୟାଁମାର ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇନେବ ଲଘୁଚାପର ରୂପ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ପ୍ରବଳ ବର୍ଷା ନେଇ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ସତର୍କତା ଜାରି କରାଯାଇଛି। 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ, ତିନି ଅଭିଯୁକ୍ତ ଅଟକ। ରାଉରକେଲାରୁ ଆସିଲା ଲଜ୍ଜାଜନକ ଖବର। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଅଭିଯୋଗ ପରେ ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଦୁଇ ନାବାଳିକା ସମ୍ପର୍କୀୟଙ୍କ ଘରେ ରହୁଥିଲେ। ପୋଲିସ ଅଟକ ରଖିଥିବା ତିନି ଜଣ ଅଭିଯୁକ୍ତ ଏହି ଦୁଇ ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସପିଂ କରାଇଦେବାକୁ କହି ପ୍ରଲୋଭନ ଦେଖାଇ ଗଣଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଜନତା ଅଦାଲତ, କହିଲେ ଇସ୍ତଫା ଦେବା ପଛର କାରଣ। ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଯନ୍ତର ମନ୍ତରରେ ଆୟୋଜିତ ହୋଇଥିବା ଜନତା କି ଅଦାଲତରେ ଭାଗ ନେଇଥିଲେ। ଏଥିସହ ସେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। କେଜରିୱାଲ କହିଛନ୍ତି, ଦୁର୍ନୀତିଖୋର ନେତାଙ୍କ ପରି ତାଙ୍କର ମୋଟା ଚମଡ଼ା ନାହିଁ। ସେ ଜଣେ ନେତା ନୁହନ୍ତି, ଜନତାଙ୍କ ବନ୍ଧୁ। ଜୀବନରେ କେବଳ ସମ୍ମାନ ହାସଲ କରିଛନ୍ତି ଏବଂ ସଚ୍ଚୋଟତାର ସହ ଦାୟିତ୍ୱ ତୁଲାଇଛନ୍ତି। ଦିଲ୍ଲୀର ସମସ୍ତ 70 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକ ଅଦାଲତ ଗଠନ କରିବ ଦଳ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଜାମିନ ପାଇବା ପରେ କେଜରିୱାଲଙ୍କୁ ସେପ୍ଟେମ୍ବର 13ରେ ତିହାର ଜେଲରୁ ମୁକ୍ତ କରାଯାଇଥିଲା। ସେପ୍ଟେମ୍ବର 15ରେ ସେ ଘୋଷଣା କରିଥିଲେ ଯେ 2 ଦିନ ପରେ ତାଙ୍କ ପଦରୁ ଇସ୍ତଫା ଦେବେ। ସେପ୍ଟେମ୍ବର 17ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପାକିସ୍ତାନ ଯିବ ଭାରତର ମୋଷ୍ଟ ୱାଣ୍ଟେଡ୍ ଜାକିର ନାୟକ। ପାକିସ୍ତାନ ଯିବ ଭାରତର ମୋଷ୍ଟ ୱାଣ୍ଟେଡ୍ ଜାକିର ନାୟକ। ପାକିସ୍ତାନର କିଛି ଧାର୍ମିକ ସଂଗଠନ ଜାକିର ନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ପାକିସ୍ତାନ ଯାହାକି ଆତଙ୍କୀ ସ୍ଥାନ ନାମରେ ଜଣାଯାଏ, କାରଣ ଏଠି ବଡ଼ ବଡ଼ ଆତଙ୍କବାଦୀମାନେ ରୁହନ୍ତି। ଆଉ ଜାକିରକୁ ନିମନ୍ତ୍ରଣ କରି ପାକିସ୍ତାନ ସ୍ପଷ୍ଟ କରିଛି ଯେ ସେ କେବେ ବି ଆତଙ୍କବାଦୀମାନଙ୍କୁ ଛାଡ଼ିପାରିବ ନାହିଁ ବା ଯିଏ ଭାରତ ବିରୋଧୀ ଓ ହିନ୍ଦୁମାନଙ୍କ ବିରୋଧରେ କହିଲା, ପାକିସ୍ତାନ ତାକୁ ନିଜର କଲା। କଠୋରପନ୍ଥୀ ଇସଲାମ ପ୍ରଚାରକ ଜାକିର ସର୍ବଦା ହିନ୍ଦୁଙ୍କ ବିରୋଧରେ ଯୁବପିଢ଼ିଙ୍କୁ ଉସ୍କାଉଥାଏ। ମାଲେସିଆରୁ ସିଧା କରାଚି ଯିବ ଜାକିର। ଭାରତର ଏହି ମୋଷ୍ଟ ୱାଣ୍ଟେଡ୍ ପାଇଁ ଭବ୍ୟ ସ୍ୱାଗତର ଆୟୋଜନ କରିଛି ପାକିସ୍ତାନ। ୱାକଫ ବୋର୍ଡ ଆଇନ ସଂଶୋଧନକୁ ବିରୋଧ କରି ଜାକିର ସୋସିଆଲ ମିଡିଆରେ ବିଭ୍ରାନ୍ତକର ତଥ୍ୟ ରଖି ଅନଲାଇନ୍ କ୍ୟାମ୍ପେନ୍ ଚଳାଇଥିଲା। ସିବିଆଇ ଉପରେ ପ୍ରଶ୍ନ ଉଠାଇଲେ ଆନ୍ଦୋଳନରତ ଡାକ୍ତର, ଫାଷ୍ଟଟ୍ରାକ୍ ତଦନ୍ତ ଦାବି। ପଶ୍ଚିମବଙ୍ଗ ସରକାର ପରେ ସିବିଆଇ ଉପରେ ପ୍ରଶ୍ନ ଉଠାଇଲେ ଆନ୍ଦୋଳନକାରୀ ଡାକ୍ତର। ତଦନ୍ତ ପ୍ରକ୍ରିୟାରେ ବିଳମ୍ବକୁ ନେଇ ଆଜି ବିକ୍ଷୋଭରତ ଡାକ୍ତରମାନେ ପ୍ରଶ୍ନ କରିଛନ୍ତି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ କୋଲକାତା ସ୍ୱାସ୍ଥ୍ୟ ଭବନ ଆଗରେ ଡାକ୍ତରମାନେ ବିକ୍ଷୋଭ ଜାରି ରଖିଛନ୍ତି। ତଦନ୍ତରେ ବିଳମ୍ବ ହେଉଥିବାରୁ ଫାଷ୍ଟଟ୍ରାକ୍ ସିବିଆଇ ତଦନ୍ତ ଦାବି କରିଛନ୍ତି। ଘଟଣାର 3 ଦିନ ପରେ ଅର୍ଥାତ୍ ଗତ ଅଗଷ୍ଟ 13 ତାରିଖରେ ମାମଲାର ତଦନ୍ତକାର ସିବିଆଇକୁ ଦେଇଥିଲେ କୋଲକାତା ହାଇକୋର୍ଟ। ସେପଟେ ଆଜିଠୁ ଜୁନିୟର ଡାକ୍ତରମାନେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଯୋଗ ଦେଇଛନ୍ତି। କିନ୍ତୁ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜିଦ୍ରେ ଅଟଳ ଅଛନ୍ତି ବିକ୍ଷୋଭରତ ଡାକ୍ତର। ଜାମ୍ମୁ କାଶ୍ମୀର ନିର୍ବାଚନରେ ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା, ଇଦ୍ ମହରମରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଜାମ୍ମୁ କାଶ୍ମୀର ନିର୍ବାଚନରେ ମୁସଲିମ କାର୍ଡ ଖେଳିଲା ବିଜେପି। ଇଦ୍ ମହରମରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ପ୍ରଚାର ମଇଦାନରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। ଆଜି ଜାମ୍ମୁ କାଶ୍ମୀରରେ ନିର୍ବାଚନ ରାଲିରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏଣିକି ଉଜ୍ଜ୍ୱଳା ଯୋଜନାରେ କାଶ୍ମୀରବାସୀଙ୍କୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ଇଦ୍ ମହରମ ସମୟରେ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଅମିତ ଶାହା ନିର୍ବାଚନୀ ସଭାରୁ ଘୋଷଣା କରିଛନ୍ତି। ଏହି ଅବସରରେ ପରିବାରବାଦ ପ୍ରସଙ୍ଗ ଉଠାଇ କଂଗ୍ରେସ, ପିଡିପି ଓ ଏନ୍ସି ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହି ତିନୋଟି ପରିବାର ଦୀର୍ଘ ଦଶନ୍ଧି ଧରି ଜାମ୍ମୁ କାଶ୍ମୀରର ଜନସାଧାରଣମାନଙ୍କୁ ଧୋକା ଦେଇ ଆସୁଥିଲେ। ଆମେରିକାର G6 ହସ୍ପିଟାଲକୁ କିଣିଲା ଓୟୋ। ଓଡ଼ିଶାର ଉଦ୍ୟୋଗୀ ରିତେଶ ଅଗ୍ରୱାଲଙ୍କ ଦ୍ୱାରା ପ୍ରତିଷ୍ଠିତ ଓୟୋର ମୂଳ କମ୍ପାନୀ ଓରାଭେଲ ଷ୍ଟେଜ୍ ଆମେରିକାର G6 ହସ୍ପିଟାଲକୁ ବ୍ଲାକଷ୍ଟୋନ୍ ରିଅଲ ଇଷ୍ଟେଟ୍ଠାରୁ ପ୍ରାୟ 525 ନିୟୁତ ଡଲାରରେ କିଣିଛି।
2024ର ଚତୁର୍ଥ ତ୍ରୟମାସରେ ଏହି କାରବାରର ଶେଷ ହେବ ବୋଲି ଆଶା କରାଯାଉଛି। ଜି6 ହସ୍ପିଟାଲିଟି ହେଉଛି ପରିଚିତ ମୋଟେଲ୍ସ 6 ଏବଂ ଷ୍ଟୁଡିଓ 6 ବ୍ରାଣ୍ଡର ମୂଳ କମ୍ପାନୀ। 2019ରେ ଆମେରିକା ପ୍ରବେଶ ପରଠାରୁ ଓୟୋ ସେଠାରେ ତାହାର ସମ୍ପ୍ରସାରଣ ଜାରି ରଖିଛି। 35ଟି ରାଜ୍ୟରେ କମ୍ପାନୀ 320ରୁ ଅଧିକ ହୋଟେଲ ସହିତ ଯୋଡ଼ି ହୋଇଛି। 2023ରେ ଓୟୋ ପ୍ରାୟ 100ରୁ ହୋଟେଲ ନିଜ ସହ ଆମେରିକାରେ ଯୋଡ଼ିଛି। 2024ରେ 250ରୁ ଅଧିକ ହୋଟେଲ ଯୋଡ଼ିବ ନେଇ ଓୟୋ ଲକ୍ଷ୍ୟ ରଖିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।